ପିଲା ପିଲା ଭିତରେ କଳି ଲାଗିଲେ ଆଉ କଳି ଝଗଡ଼ା ଏତେ ମାତ୍ରାରେ ଉଗ୍ର ରୂପ ଧାରଣ କରିଥିଲା ଯେ ଜଣେ ଛାତ୍ର ଆଉ ଜଣେ ଛାତ୍ରର ପିଠିକୁ ଛୁରୀ ଭୁସିଦେଲା। ଆଉ ତାପରେ ଅବସ୍ଥା କ'ଣ ହୋଇଥିବ ଟିକିଏ ଚିନ୍ତା କରନ୍ତୁ। ପିନ୍ଧିଥିବା ଧଳା ୟୁନିଫର୍ମ ମଧ୍ୟ ପୁରା ରକ୍ତରେ ଭିଜି ଯାଇଥିଲା। କ୍ଷଣିକ ଭିତରେ ବୋହିବାରେ ଲାଗିଥିଲା ରକ୍ତ। ଆଉ ଏସବୁ ଦୃଶ୍ୟକୁ ଦେଖିବା ପରେ ସ୍କୁଲ ଶିକ୍ଷକ ତୁରନ୍ତ ସେଇ ଛାତ୍ରକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଦର୍ଶକ ବନ୍ଧୁ, ଏଇ କଥାଟି ଆପଣଙ୍କୁ ଟିକିଏ ଚକିତ ଲାଗୁଥିବ କି ପିଲା ମଧ୍ୟ ଏ ବୟସରୁ ଏମିତି କାଣ୍ଡ କରିପାରୁଛନ୍ତି କେମିତି? କିନ୍ତୁ ବାସ୍ତବରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରୁ। ଏ ଦୃଶ୍ୟ କିଛି ଏମିତି ଅଛି ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ପୁରା ରିପୋର୍ଟ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପଞ୍ଚାୟତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କିଛି ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଏହି ଗଣ୍ଡଗୋଳ ପରେ ନେଇଥିଲା ଛୁରୀ ଆକ୍ରମଣର ରୂପ। ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେଲେଙ୍ଗା ବସନ୍ତ ଅଷ୍ଟମ ଶ୍ରେଣୀର କିଛି ଛାତ୍ରଙ୍କ ମଧ୍ୟରେ କୁଆଡ଼େ ଝଗଡ଼ା ହୋଇଥିଲା। ଆଉ ସେଇ ଝଗଡ଼ାକୁ କେନ୍ଦ୍ର କରି ମଧ୍ୟାହ୍ନ ଛୁଟିରେ ଜଣେ ଛାତ୍ର ଘରକୁ ଯାଇ ଏକ ଛୁରୀକୁ ପକେଟରେ ପୁରାଇ ଆଣି ଆଉ ଜଣେ ଛାତ୍ର ଉପରକୁ କରିଥିଲା ଆକ୍ରମଣ। କେହି କେବେ ଭାବିନଥିଲେ କି ସେ ପିଲାଟି ଏମିତି କରିଦେବ ବୋଲି। ଛୁରୀ ପିଠିରେ ବାଜିବା ପରେ ଧାର ଧାର ହୋଇ ରକ୍ତ ବୋହିବାକୁ ଲାଗିଲା। ଆଉ ବିଦ୍ୟାଳୟର ଶିକ୍ଷକ ଏହି ଖବରଟିକୁ ଜାଣିବା ପରେ ଅପେକ୍ଷା ନକରି ତୁରନ୍ତ ସେଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନେଇ ଯାଇଥିଲେ। ତେବେ ଦେହରୁ ମାତ୍ରାଧିକ ରକ୍ତସ୍ରାବ ହେବା କାରଣରୁ ବର୍ତ୍ତମାନ ସେ ଅସୁସ୍ଥ ରହିଛି। ଆଉ ମେଡିକାଲରେ କିଛି ସମୟ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ସେ ଆକ୍ଚୁଆଲି ଖାଇସାରିଲା ପରେ ତାଙ୍କ ଭିତରେ କ'ଣ ଗଣ୍ଡଗୋଳ ହେଇକିରି ଜିନିଷ ହେଇଛି। ମୁଁ ଆକ୍ଚୁଆଲି କିଛି ଜାଣିନି, ଜଷ୍ଟ ଧରିଲି ତ ନେଇ ପଳେଇ ଆସିଲି। ଯେତେବେଳେ ଏ ଜିନିଷ ଦେଖିଲି, ଧରିଲି, ପଳେଇ ଆସିଲି, ଆଉ କିଛି ଜାଣିନି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।